ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ ହୋଇଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି। ସେବାୟତଙ୍କ ଭିତରେ ମତଭେଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହୋଇଛି। ଗହ୍ମା ପୂର୍ଣ୍ଣିମା ପଇତା ଲାଗି ହୋଇନଥିବାରୁ ଅସନ୍ତୋଷ ବଢୁଛି। ପୂଜାପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ଭିତରେ ମତଭେଦ ଯୋଗୁଁ ଏଭଳି ଘଟିଛି। ବିଭ୍ରାଟକୁ ନେଇ ଲିଙ୍ଗରାଜ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି। ତେବେ ବୈଠକରେ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜା ପଣ୍ଡା ନିଯୋଗ ସାମିଲ ହୋଇଥିଲେ। ଦିନ 2ଟା 15ରୁ ମନ୍ଦିରରେ ସେବା ବନ୍ଦ ରହିଛି। ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ପରେ ସେବା କାମ ବନ୍ଦ ରହିଥିଲା।
ଭକ୍ତମାନେ।
ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ, ସେବାୟତ ନିଯୋଗ ଭିତରେ ମତଭେଦ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଇଛି। ଗହ୍ମା ପୂର୍ଣ୍ଣମୀ ପଇତା ଲାଗି ମଧ୍ୟ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂଜାପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ମତଭେଦ କାରଣରୁ ଏଭଳି ଘଟିଛି। ବିଭ୍ରାଟକୁ ନେଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ସମେତ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ ସାମିଲ ହୋଇଛନ୍ତି।
ଭକ୍ତମାନେ।
ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ ହୋଇଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି। ସେବାୟତଙ୍କ ଭିତରେ ମତଭେଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହୋଇଛି। ଗହ୍ମା ପୂର୍ଣ୍ଣିମା ପଇତା ଲାଗି ହୋଇନଥିବାରୁ ଅସନ୍ତୋଷ ବଢୁଛି। ପୂଜାପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ଭିତରେ ମତଭେଦ ଯୋଗୁଁ ଏଭଳି ଘଟିଛି। ବିଭ୍ରାଟକୁ ନେଇ ଲିଙ୍ଗରାଜ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି। ତେବେ ବୈଠକରେ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜା ପଣ୍ଡା ନିଯୋଗ ସାମିଲ ହୋଇଥିଲେ। ଦିନ 2ଟା 15ରୁ ମନ୍ଦିରରେ ସେବା ବନ୍ଦ ରହିଛି। ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ପରେ ସେବା କାମ ବନ୍ଦ ରହିଥିଲା।
ଭକ୍ତମାନେ।
ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ, ସେବାୟତ ନିଯୋଗ ଭିତରେ ମତଭେଦ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଇଛି। ଗହ୍ମା ପୂର୍ଣ୍ଣମୀ ପଇତା ଲାଗି ମଧ୍ୟ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂଜାପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ମତଭେଦ କାରଣରୁ ଏଭଳି ଘଟିଛି। ବିଭ୍ରାଟକୁ ନେଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ସମେତ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ ସାମିଲ ହୋଇଛନ୍ତି।
ଭକ୍ତମାନେ।